ମହାବାତ୍ୟାରୁ ଅତି ଭୀଷଣ ବାତ୍ୟା ହୋଇଛି ଅମ୍ଫାନ୍। ଆଜି ଅପରାହ୍ନରେ ଏହା ସୁପର ସାଇକ୍ଲୋନ୍ ବା ମହାବାତ୍ୟାରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା ଅତି ଭୀଷଣ ବାତ୍ୟାକୁ ଖସି ଆସିଛି। ତୀବ୍ରତା କମିଛି, କିନ୍ତୁ ଓଡ଼ିଶା ପ୍ରତି ବିପଦ ଟଳିନି। ଆଜି ରାତିରୁ ଆସନ୍ତାକାଲି ଅପରାହ୍ନ ଭିତରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶ ହାତିଆ ଦ୍ୱୀପ ଭିତରେ ସୁନ୍ଦରବନ ଆଡ଼କୁ ମୁହାଁଇବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଏବଂ ଗଷ୍ଟିଂ ୱିଣ୍ଡ 180 କିଲୋମିଟର ରହିବ। ତେବେ ଆସନ୍ତାକାଲି ସକାଳ 10ଟା ପରେ ଓଡ଼ିଶା ଉପକୂଳ ଦେଇ ଅମ୍ଫାନ୍ ଗତି କଲାବେଳେ ପବନର ବେଗ ସ୍ଥଳବିଶେଷରେ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ।
ସମୁଦ୍ର ମନ୍ଥନରେ ମାତିଛି ଅମ୍ଫାନ୍। ତୀବ୍ରତା କମିଛି, କିନ୍ତୁ ତଥାପି ବି କମିନାହିଁ ଏହାର ଭୟଙ୍କର ରୂପ। ସମୁଦ୍ର ଭିତରେ ଏବେ ପବନର ବେଗ ରହିଛି 220ରୁ 240 କିଲୋମିଟର। ଆଜି ରାତିରୁ ଆସନ୍ତାକାଲି ଅପରାହ୍ନ ଭିତରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ଆଡ଼କୁ ମୁହାଁଇବ। ଆଜି ରାତିରେ ଗୋପାଳପୁରଠାରୁ 210 କିଲୋମିଟର ପୂର୍ବରେ ଗତି କରିବ ଅମ୍ଫାନ୍। ସେହିଭଳି ଆସନ୍ତାକାଲି ଦିନ 11:30 ବେଳକୁ ପାରାଦୀପଠାରୁ 110 କିଲୋମିଟର ପୂର୍ବରେ ଏବଂ ଅପରାହ୍ନ ବେଳକୁ ବାଲେଶ୍ୱରଠାରୁ 170 କିଲୋମିଟର ଦୂରରେ ଏହା ଅତିକ୍ରମ କରିବ। ଆସନ୍ତାକାଲି ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ୍। ତେବେ ଏହା କ୍ରମଶଃ ଦୁର୍ବଳ ହୋଇ ଅତି ତୀବ୍ର ସାମୁଦ୍ରିକ ଝଡ଼ ଭାବରେ ହିଁ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ ୱିଣ୍ଡ 180 କିଲୋମିଟର ହେବାର ସମ୍ଭାବନା ରହିଛି।
गंजाम, गजपति, पुरी जिला के साथ जो समुद्र है उसमें विंड स्पीड बढ़ गया है और ये धीरे धीरे बढ़ता रहेगा। और ये विंड स्पीड कल सुबह साउथ कोस्टल उड़ीसा और जो नॉर्थ कोस्टल उड़ीसा का इलाका है 75 टू 85 kmph होगा। और जब साइक्लोन कल दोपहर को सबसे नज़दीक में आएगा नॉर्थ कोस्टल उड़ीसा के पास, तब विंड स्पीड 100 to 110 kmph, gusting to 125 kmph होगा।
ଅମ୍ଫାନ୍ ଆଖିର ବ୍ୟାସାର୍ଦ୍ଧ ରହିଛି 30 କିଲୋମିଟର। ହେଲେ ଏହାର ବାହ୍ୟ ଏବଂ ଏହାର ବାହ୍ୟ ଅଂଶର ଆକାର ବହୁତ ବଡ଼, ଯେଉଁଥିପାଇଁ ଏବେ ଭୁବନେଶ୍ୱରରେ ବି ଏହାର ଆଉଟର କ୍ଲାଉଡ୍ ପ୍ରବେଶ କଲାଣି। ଅମ୍ଫାନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିବ ବର୍ଷା। ଓଡ଼ିଶା ଉପକୂଳର 12 ଜିଲ୍ଲାରେ ଅମ୍ଫାନ୍ ଆଲର୍ଟ ଜାରି କରାଯାଇଛି। ଏଥିମଧ୍ୟରୁ 4 ଜିଲ୍ଲା ଅଧିକ ପ୍ରଭାବିତ ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବ। ଉତ୍ତର ଓଡ଼ିଶା ଉପକୂଳରେ ପବନର ବେଗ 100ରୁ 125 ପର୍ଯ୍ୟନ୍ତ ଯାଇପାରେ। ଅମ୍ଫାନ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ କଟକ, ଖୋର୍ଦ୍ଧା, ପୁରୀ ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
क्रॉसिंग का टाइम में इसका विंड स्पीड रहेगा 155 टू 165, गास्टिंग में 185 तक जा सकता है। इसका जगतसिंहपुर, केंद्रपाड़ा, भद्रक ये तीन डिस्ट्रिक्ट्स में heavy to very heavy rainfall एक दो जगह में दिया है। और हेवी रेनफॉल भी होने का चांसेस है पुरी, खुर्दा, कटक, मयूरभंज, बालासोर एंड जाजपुर, ये सब डिस्ट्रिक्ट्स में हेवी रेनफॉल का चांसेस है।
କ୍ଲାଉଡ୍ ବି ଓଡ଼ିଶା ଉପକୂଳରେ ପ୍ରାୟ କଭର କଲାଣି ଏବଂ ଗଜପତି, ଗଞ୍ଜାମ ଜିଲ୍ଲାରେ କ୍ଲାଉଡ୍ ବି, ପୁରୀ ପୋର୍ସନ କିଛି ବର୍ଷାର ପରିମାଣ ଗ୍ରାଜୁଆଲି ଅଧିକ ରହିବ। ଇୟର୍ଲି ମର୍ଣ୍ଣିଂ ଆୱାର୍ସରେ ବର୍ଷାର ପରିମାଣ ପ୍ରାୟ ଆମର ଯେଉଁ ରହୁଛି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏ ପକେଟରେ, କେନ୍ଦ୍ରାପଡ଼ା ଏ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ବାଲେଶ୍ୱର, ଭଦ୍ରକରେ ପ୍ରଭାବ ପଡ଼ିପାରେ ପବନ, ବିଶେଷ କରି ବାଲେଶ୍ୱରରେ ପବନର ପ୍ରଭାବ ପଡ଼ିପାରେ।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଛାଡ଼ିଦେଲେ ଆଲର୍ଟ ଲିଷ୍ଟରେ ଥିବା ବାକି ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ବର୍ଷା ସାଙ୍ଗକୁ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ ଏବଂ ଯାଜପୁର ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 21 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। Bureau report, news 7।